Hello my dear student, welcome to the Odisha Primary School. ତ ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଯାଇଛି। ଆଜିର ଯେଉଁ ପ୍ରଶ୍ନପତ୍ର ରହିଛି, ତା ସାଧାରଣ ଜ୍ଞାନ ଉପରେ 15ଟି ପ୍ରଶ୍ନ। ଓକେ, ପ୍ରଶ୍ନପତ୍ର ଏଇଭଳି ରହିବ, ଦେଖିପାରୁଥିବ ପିଲାମାନେ। ତ ଏଇ ପ୍ରଶ୍ନପତ୍ରରେ ତୁମମାନଙ୍କୁ ଚାରୋଟି ଅପସନ୍ ଦିଆଯିବ, ଅପସନ୍ ଏ, ବି, ସି ଏବଂ ଡି। ଏଇ ଚାରୋଟି ଅପସନ୍ ମଧ୍ୟରୁ ତୁମକୁ ସଠିକ୍ ଉତ୍ତରଟି ବାଛିକି ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ସେଇ ଲାଇଭ୍ ଚାଟ୍ରେ ଯାଇକି ଦେବାକୁ ପଡ଼ିବ, ତାହା ବି ପୁଣି ମାତ୍ର 5 ସେକେଣ୍ଡ ସମୟ ଅବଧି ମଧ୍ୟରେ। ବୁଝିହେଲା ତ? ଯେଉଁମାନେ ବି ଆମର ଲାଇଭ୍ ଚାଟ୍ରେ ଯୋଡ଼ି ନାହ, ତ ସଙ୍ଗେ ସଙ୍ଗେ ଫଟାଫଟ ଆସିକି ଆମର ଏଇ ଲାଇଭ୍ ଚାଟ୍ରେ ଯୋଡ଼ିଯାଅ। ଆମେ ପ୍ରଶ୍ନପତ୍ର ଗୁଡ଼ିକୁ ଆରମ୍ଭ କରିବା ପାଇଁ ଯାଉଛୁ। ତେବେ ପିଲାମାନେ ସବୁ ତୁମେ ରେଡ଼ି ଅଛ ତ? ଓକେ, ତେବେ ଯିବା, ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ମଟର ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଏ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ମଟର ଗାଡ଼ିର ବ୍ୟାଟେରୀରେ କେଉଁ ଏସିଡ୍ ବ୍ୟବହାର କରାଯାଏ? Option A acetic acid, option B sulphuric acid, option C hydrochloric acid, option D formic acid. ତ ଏହାର ସଠିକ୍ ଉତ୍ତରଟି ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ସେଇଠି ଫଟାଫଟ ଯାଇକି ଦିଅ। ସମୟ ଅବଧି 5 ସେକେଣ୍ଡ। ତ କାଉଣ୍ଟ ଡାଉନ୍ ଷ୍ଟାର୍ଟ। ଫଟାଫଟ ଆନ୍ସର୍ ଦିଅ ପିଲାମାନେ। ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ଆସୁଛି ତୁମମାନଙ୍କ ପାଖରୁ। ତେବେ ତ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ଯେଉଁମାନେ ବି ଅପସନ୍ ବି ଦେଇଛ, ତାହା ହେଲା ରାଇଟ୍ ଆନ୍ସର୍, ସଲଫ୍ୟୁରିକ୍ ଏସିଡ୍। ମଟର ଗାଡ଼ି ବ୍ୟାଟେରୀରେ ସଲଫ୍ୟୁରିକ୍ ଏସିଡ୍ ବ୍ୟବହାର କରାଯାଏ। ବୁଝିହେଲା? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 2, ଆମ ରକ୍ତରେ ଶତକଡ଼ା କେତେ ଭାଗ ଜଳ ଥାଏ? ଆଉ ଥରେ ପ୍ରଶ୍ନଟିକୁ କହି ରଖୁଛି, ଆମ ରକ୍ତରେ ଶତକଡ଼ା କେତେ ଭାଗ ଜଳ ଥାଏ? ଅପସନ୍ ଏ 80 ଭାଗ, ଅପସନ୍ ବି 85 ଭାଗ, ଅପସନ୍ ସି 90 ଭାଗ, ଅପସନ୍ ଡି 95 ଭାଗ। ତେବେ କାଉଣ୍ଟ ଡାଉନ୍ ଷ୍ଟାର୍ଟ। 5 ସେକେଣ୍ଡ ଭିତରେ ଫଟାଫଟ ଆନ୍ସର୍ ଦିଅ ପିଲାମାନେ। ବହୁତ ବଢ଼ିଆ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ତ ସମୟ ତ ସରିଯାଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି। ଯେଉଁମାନେ ବି ଅପସନ୍ ସି ଦେଇଛ, ତାହା ହେଇଗଲା ସଠିକ୍ ଆନ୍ସର୍। ଆମ ରକ୍ତରେ ଶତକଡ଼ା 90 ଭାଗ ଜଳ ଥାଏ। ତାପରେ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 3, କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ ଅଟେ? ଆଉ ଥରେ ପ୍ରଶ୍ନଟିକୁ କହି ରଖୁଛି, କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ ଅଟେ? Option A WBC, option B lymph, option C platelet, option D RBC. ତ ପିଲାମାନେ ଫଟାଫଟ ଆନ୍ସର୍ ଦିଅ 5 ସେକେଣ୍ଡ ସମୟ ଅବଧି ଭିତରେ। କାଉଣ୍ଟ ଡାଉନ୍ ଷ୍ଟାର୍ଟ। ଫଟାଫଟ ଜଲ୍ଦି। ବହୁତ ବଢ଼ିଆ, ଆନ୍ସର୍ ସଠିକ୍ ସଠିକ୍ ଆସୁଛି। ତ ଏହା ଭିତରେ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ଲେଟଲେଟ୍। ଓକେ, ଯେଉଁମାନେ ବି ଅପସନ୍ ସି ଲେଖିଛ, ତାହା ହେଇଗଲା ରାଇଟ୍ ଆନ୍ସର୍। ରକ୍ତ ଜମାଟ ବାନ୍ଧିବା ପାଇଁ ଆମର ପ୍ଲେଟଲେଟ୍ ସାହାଯ୍ୟ କରିଥାଏ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? କ୍ୱେଶ୍ଚନଟିକୁ ଆଉଥରେ ରିପିଟ୍ କରୁଛି, କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? Option A manometer, option B galvanometer, option C hydrometer, option D thermometer. ତ ପିଲାମାନେ ଫଟାଫଟ ଆନ୍ସର୍ ଦିଅ 5 ସେକେଣ୍ଡ ଭିତରେ। କାଉଣ୍ଟ ଡାଉନ୍ ଷ୍ଟାର୍ଟ। ଦିଅ, ଫଟାଫଟ ଆନ୍ସର୍ ଦିଅ ପିଲାମାନେ। ଆମର ଲାଇଭ୍ ଚାଟ୍ ଯେଉଁ ଚାଲିଛି, ତ ସମୟ ୟା ଭିତରେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଗାଲଭାନୋମିଟରରେ ଆମର ବିଦ୍ୟୁତ ସ୍ରୋତ ମପାଯାଏ। ଓକେ, ତାପରେ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ଫଳରେ କେଉଁ ପ୍ରକାରର ଶକ୍ତି ଥାଏ ଯାହାକି ତାକୁ ଗଛରେ ଝୁଲାଇ ରଖିଥାଏ? ଆଉ ଥରେ କ୍ୱେଶ୍ଚନଟି ରିପିଟ୍ କରୁଛି, ଫଳରେ କେଉଁ ପ୍ରକାରର ଶକ୍ତି ଥାଏ ଯାହାକି ତାକୁ ଗଛରେ ଝୁଲାଇ ରଖିଥାଏ? ଅପସନ୍ ଏ ସ୍ଥିତିଜ ଶକ୍ତି, ଅପସନ୍ ବି ଗତିଜ ଶକ୍ତି, ଅପସନ୍ ସି ମାଧ୍ୟାକର୍ଷଣ ଶକ୍ତି, ଅପସନ୍ ଡି ଚୁମ୍ବକୀୟ ଶକ୍ତି। ତ ପିଲାମାନେ କାଉଣ୍ଟ ଡାଉନ୍ ଷ୍ଟାର୍ଟ। ଏହା 5 ସେକେଣ୍ଡ ଭିତରେ ଫଟାଫଟ ଆନ୍ସର୍ ଦିଅ। ବହୁତ ବଢ଼ିଆ, ଦିଅ ପିଲାମାନେ, ଲାଇଭ୍ ଚାଟ୍ରେ ଫଟାଫଟ ଆନ୍ସର୍ ଦିଅ। ଏହା ଭିତରେ ତ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସ୍ଥିତିଜ ଶକ୍ତି। ଯେଉଁମାନେ ବି ଅପସନ୍ ଏ ଲେଖିଛ, ତାହା ହେଇଗଲା ସଠିକ୍ ଆନ୍ସର୍। ଓକେ, ତେବେ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? କ୍ୱେଶ୍ଚନଟିକୁ ରିପିଟ୍ କରୁଛି, କେଉଁ ଅଧାତୁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ? Option A helium, option B phosphorus, option C bromine, option D chlorine. ତ ପିଲାମାନେ, ଫଟାଫଟ ଆନ୍ସର ଦିଅ। କାଉଣ୍ଟ ଡାଉନ୍ ଷ୍ଟାର୍ଟ। 5 ସେକେଣ୍ଡ ସମୟ ଅବଧି। ଫଟାଫଟ ଆନ୍ସର, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ତ ୟା ଭିତରେ ସମୟ ସରିଯାଇଛି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ସି ବ୍ରୋମିନ୍। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 7, ବେଲୁନ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ବେଲୁନ କେଉଁ ଗ୍ୟାସରେ ପୂର୍ଣ୍ଣ ହୁଏ? Option A helium, option B neon, option C carbon dioxide, option D nitrogen. ତ କାଉଣ୍ଟ ଡାଉନ୍ ଷ୍ଟାର୍ଟ। 5 ସେକେଣ୍ଡ ଭିତରେ ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ। ବହୁତ ବଢ଼ିଆ। ତ ପିଲାମାନେ, ଏହା ଭିତରେ ସମୟ ସରିଯାଇଛି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଏ। ଯେଉଁମାନେ ଅପସନ୍ ଏ ହିଲିୟମ ଲେଖିଛ, ତାହା ହେଇଗଲା ରାଇଟ୍ ଆନ୍ସର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 8, କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ? ଏଠି ଟିକେ ମିଷ୍ଟେକ୍ ଅଛି, ଦେଖିବ, ସର୍ବଜନ ହବ ଏଠି। ଓକେ, ଆଉ ଥରେ କ୍ୱେଶ୍ଚନଟିକୁ ରିପିଟ୍ କରୁଛି। କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ? ଅପସନ୍ ଏ ରେ ଅଛି ବି, ଅପସନ୍ ବି ରେ ଅଛି ଓ, ଅପସନ୍ ସି ରେ ଅଛି ଏ ବି, ଆଉ ଡି ରେ ଅଛି ଏ। ତ ପିଲାମାନେ, ଏହାର ଅପସନ୍ ଗୁଡ଼ାକ ନ ଲେଖିକି ସେଇ ରକ୍ତ ଗ୍ରୁପଟିର ନାମ ଡାଇରେକ୍ଟ ଆମର ଲାଇଭ୍ ଚାଟ୍ରେ ଲେଖ। ଓକେ, ତ ପିଲାମାନେ ଫଟାଫଟ ଲେଖ, ଆନ୍ସର ଦିଅ। କାଉଣ୍ଟ ଡାଉନ୍ ଷ୍ଟାର୍ଟ। ସେଇ ରକ୍ତ ଗ୍ରୁପଟିକୁ ଲେଖିବ, ଅପସନ୍ ଲେଖିବ ନାହିଁ। ଓକେ, ବହୁତ ବଢ଼ିଆ। ତ ଏହା ଭିତରେ ସମୟ ସରିଯାଇଛି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି ଓ ଗ୍ରୁପ। ଓକେ, ଯେଉଁମାନେ ବି ଓ ଲେଖିଛ, ତାହା ହେଇଗଲା ସଠିକ ଆନ୍ସର। ତ ଓ ଗ୍ରୁପର ବ୍ୟକ୍ତିମାନେ ସବୁ ଗ୍ରୁପକୁ ସେମାନେ ରକ୍ତ ଦେଇପାରିବେ, ତେଣୁ ସେଥିପାଇଁ ଓ ଗ୍ରୁପ କୁହାଯାଏ ସର୍ବଜନ ଦାତା। ବୁଝିହେଲା? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? Option A 35 centimetre, option B 15 centimetre, option C 25 centimetre, option D 40 centimetre. ତ କାଉଣ୍ଟ ଡାଉନ୍ ଷ୍ଟାର୍ଟ। ପିଲାମାନେ ଫଟାଫଟ ଆନ୍ସର ଦିଅ 5 ସେକେଣ୍ଡ ଭିତରେ। ତ ବହୁତ ବଢ଼ିଆ, ଏହାର ସମୟ ସରିଯାଇଛି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ସି 25 ସେଣ୍ଟିମିଟର। ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା 25 ସେଣ୍ଟିମିଟର। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 10। ଦେଖ ପିଲାମାନେ, ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଆଉ ଥରେ କ୍ୱେଶ୍ଚନଟିକୁ ରିପିଟ୍ କରୁଛି, ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଅପସନ୍ ଏ ଅସ୍ଥିର ରହେ, ଅପସନ୍ ବି ସ୍ଥିର ରହେ, ଅପସନ୍ ସି ବଢ଼େ, ଅପସନ୍ ଡି କମେ। ତେବେ ଫଟାଫଟ ଆନ୍ସର ଦିଅ 5 ସେକେଣ୍ଡ ଭିତରେ। କାଉଣ୍ଟ ଡାଉନ୍ ଷ୍ଟାର୍ଟ। ଏହାର ସଠିକ ଆନ୍ସର କ'ଣ ହେବ? ପିଲାମାନେ ଫଟାଫଟ ଆନ୍ସର ଦିଅ ଆମର ଲାଇଭ୍ ଚାଟ୍ରେ। ତ ସମୟ ସରିଯାଇଛି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଏ ଅସ୍ଥିର ରହେ। ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପଟି ଅସ୍ଥିର ରହେ। ଓକେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 11, ଟାଇଫଏଡ୍ ଏକ କେଉଁ ଜନିତ ରୋଗ? ଆଉ ଥରେ କ୍ୱେଶ୍ଚନଟିକୁ କହି ରଖୁଛି, ଟାଇଫଏଡ୍ ଏକ କେଉଁ ଜନିତ ରୋଗ ଅଟେ? ତେବେ ଅପସନ୍ ଏ ଜୀବାଣୁ, ଅପସନ୍ ବି କବକ, ଅପସନ୍ ସି ଆଦି ପ୍ରାଣୀ, ଅପସନ୍ ଡି ବୀଜାଣୁ। ତ ପିଲାମାନେ ଫଟାଫଟ ଆନ୍ସର ଦିଅ। କାଉଣ୍ଟ ଡାଉନ୍ ଷ୍ଟାର୍ଟ। 5 ସେକେଣ୍ଡ ସମୟ ଅବଧି। ତ ବହୁତ ବଢ଼ିଆ, ଦିଅ ପିଲାମାନେ ଆନ୍ସର ଦିଅ ଫଟାଫଟ। ତ ଏହା ଭିତରେ ସମୟ ସରିଯାଇଛି। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି ବୀଜାଣୁ ଜନିତ ରୋଗ ଅଟେ ଟାଇଫଏଡ୍। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 12, ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ? ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ? ଅପସନ୍ ଏ ପରିସ୍ରବଣ, ଅପସନ୍ ବି ପାତନ, ଅପସନ୍ ସି ଛାଣିବା, ଅପସନ୍ ଡି ବିଦ୍ୟୁତ ବିଶ୍ଳେଷଣ। ତ ପିଲାମାନେ ଫଟାଫଟ ଆନ୍ସର ଦିଅ 5 ସେକେଣ୍ଡ ଭିତରେ। କାଉଣ୍ଟ ଡାଉନ୍ ଷ୍ଟାର୍ଟ। କ'ଣ ହେଇଯିବ ଆନ୍ସର? ଦିଅ, ଫଟାଫଟ ଆନ୍ସର ଦିଅ। ତ ଏହା ଭିତରେ ତ ସମୟ ସରିଯାଇଛି।
ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପାତନ। ଯେଉଁମାନେ ବି ପାତନ ଲେଖିଛ, ତାହା ହେଇଯିବ ସଠିକ୍ ଆନ୍ସର୍। ଓକେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 13, ମନୁଷ୍ୟ ଶରୀରରେ ୟୁରିଆ କେଉଁଠାରେ ପ୍ରସ୍ତୁତ ହୁଏ? ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ମନୁଷ୍ୟ ଶରୀରରେ ୟୁରିଆ କେଉଁଠାରେ ପ୍ରସ୍ତୁତ ହୁଏ? ଅପସନ୍ ଏ ବୃକକ, ଅପସନ୍ ବି ଚର୍ମ, ଅପସନ୍ ସି ଯକୃତ, ଅପସନ୍ ଡି ଫୁସଫୁସ। ତାପରେ ମାନେ ଫଟାଫଟ ଆନ୍ସର୍ ଦିଅ। 5 ସେକେଣ୍ଡ ଭିତରେ, ସମୟ ଅବଧି ଭିତରେ କାଉଣ୍ଟ ଡାଉନ୍ ଷ୍ଟାର୍ଟ। ତ ଫଟାଫଟ ଆନ୍ସର୍ ଦିଅ ପିଲାମାନେ ଆମ ଲାଇଭ୍ ଚାଟ୍ରେ ଯାଇକି। ଓକେ, ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯକୃତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 14, ସ୍ନାୟୁକୋଷ କାହା ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ? ସ୍ନାୟୁକୋଷ କାହା ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ? ଅପସନ୍ ଏ ସୁଷୁମ୍ନା କାଣ୍ଡ, option B axon, option C adrenal, option D dendrite। ତ ପିଲାମାନେ, 5 ସେକେଣ୍ଡ ଭିତରେ ଫଟାଫଟ ଆନ୍ସର ଦେବା ପାଇଁ ଚେଷ୍ଟା କର। Count down start. ବହୁତ ବଢ଼ିଆ, କିଛି ପିଲା ସଠିକ୍ ଆନ୍ସର ଦେଉଛନ୍ତି। ଓକେ, ଏହା ଭିତରେ ତ ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଡେଣ୍ଡ୍ରାଇଟ୍। ଯେଉଁମାନେ ବି ଲେଖିଛ, ତାହା ହେଇଗଲା ସଠିକ୍ ଆନ୍ସର। ଓକେ, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ଦ୍ୱାରା, ମଣିଷର ଜୀବକୋଷରେ ଡେସ୍ଟି ଗୁଣସୂତ୍ର ଥାଏ। ଆଉ ଥରେ ପ୍ରଶ୍ନଟିକୁ କହି ରଖୁଛି, ମଣିଷର ଜୀବକୋଷରେ ଡେସ୍ଟି ଗୁଣସୂତ୍ର ଥାଏ। ଅପସନ୍ ଏ 46ଟି, ଅପସନ୍ ବି 48ଟି, ଅପସନ୍ ସି 44ଟି, ଅପସନ୍ ଡି 50ଟି। ତ ପିଲାମାନେ, କାଉଣ୍ଟ ଡାଉନ୍ ଷ୍ଟାର୍ଟ, ଫଟାଫଟ ଆନ୍ସର୍ ଦିଅ। ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆମ ଲାଇଭ୍ ଚାଟ୍ରେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ତ ଏହା ଭିତରେ ସମୟ ତ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଯେଉଁମାନେ ବି ଲେଖିଛ ଅପସନ୍ ଏ 46ଟି, ତାହା ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ, ଆଜି ତ ପ୍ରଶ୍ନପତ୍ର ସରିଯାଇଛି। ତେବେ ତୁମମାନଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ସଠିକ୍ ଉତ୍ତର ଦେବା ପାଇଁ ବି କିଛି ବହୁତ ପିଲା ଚେଷ୍ଟା କରିଛନ୍ତି ଆଉ ଦେଇ ବି ଛନ୍ତି। ତ ପିଲାମାନେ, ଏବେ ତ ବିଦାୟ ନେବାର ସମୟ ହେଇଯାଇଛି। ତ ଆଜିର ପ୍ରଶ୍ନପତ୍ର କିପରି ରହିଥିଲା, ତାହା ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ଓକେ, ତେବେ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ରହୁଛି। Thank you, thank you so much. Jay Jagannath.